ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫ୍କୁ ଆପଣଙ୍କୁ ସ୍ୱାଗତ କରୁଅଛୁ। ମୁଁ ଆପଣଙ୍କ ହୋଷ୍ଟ ଅନିଲ।
ମୁଁ ଅନୁ।
ଦର୍ଶକ, ଆପଣମାନଙ୍କୁ ତିନୋଟି ଗଡ଼ଜାତ ଅଞ୍ଚଳ ଦେଖି ସାରିଛୁ, ରଣପୁର, ନୟାଗଡ଼, ଖଣ୍ଡପଡ଼ା। ତ ଆଜି ଆପଣଙ୍କୁ ନେଇ ଆସିଛୁ ଏକ ସୁନ୍ଦର ଗୋଟେ ଗଡ଼ଜାତ ଅଞ୍ଚଳ। ମୋ ପଛପଟେ ଆପଣ ଦେଖୁଛନ୍ତି ପ୍ୟାଲେସ୍, ସେଠି ହେଉଛି ଦଶପଲ୍ଲା ପ୍ୟାଲେସ୍। ତ ଆଜି ଆପଣଙ୍କୁ ଏକ୍ସପ୍ଲୋର କରେଇବୁ ଦଶପଲ୍ଲା ଗଡ଼ଜାତ ଅଞ୍ଚଳ ଆଉ ପ୍ୟାଲେସ୍। ତ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମର channel Explore the Beat of Life ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ତାହେଲେ ଦର୍ଶକ ବନ୍ଧୁ, ପୁଣି ଆଉ କ'ଣ ଡେରି କାହିଁକି? ଚାଲନ୍ତୁ ଭିତରକୁ ଯିବା ଆଉ ଏକ୍ସପ୍ଲୋର କରିବା ଏଇ ପୁରୁଣା ଐତିହ୍ୟ ଜାଗା ଦଶପଲ୍ଲା ରାଜବାଟୀ।
ଏଇ ରାଜବାଟିକି ଆସିବାକୁ ହେଲେ ମୁଁ ଆପଣମାନଙ୍କୁ ଭୁବନେଶ୍ୱରରୁ ରାସ୍ତା ଦେଖେଇ ଦେଉଛି। ଭୁବନେଶ୍ୱରରୁ ନୟାଗଡ଼, ନୟାଗଡ଼ ପରେ ଆସିକି ଆମେ ପହଞ୍ଚିବା ଦଶପଲ୍ଲା। ସେଇ ରାସ୍ତା ଦେଖନ୍ତୁ କେତେ ଗ୍ରିନେରୀ।
ଅନୁ, ଗ୍ରିନେରୀ ନୁହଁ, ଗ୍ରିନେରୀ ସାଙ୍ଗରେ ରାସ୍ତା ପୁରା ସ୍ମୁଥ ଆଉ ଆପଣଙ୍କୁ ଗୋଟେ ସୁଖଦ ଅନୁଭୂତ ଗୋଟେ ଯୋଗାଇବ ଏଇ ରାସ୍ତାରେ ଗଲେ ଦଶପଲ୍ଲାକୁ। ଆପଣମାନେ ଭୁବନେଶ୍ୱରରୁ ନୟାଗଡ଼ ଆସିବେ 90 କିଲୋମିଟର। 90 କିଲୋମିଟର ପରେ ଆଉ ତା ନେକ୍ସଟ ଷ୍ଟପେଜ ହେଉଛି ଦଶପଲ୍ଲା, ଯେଉଁଟା ହେଉଛି ଡିଷ୍ଟାନ୍ସ 40 କିଲୋମିଟର। ଆପଣମାନେ ଦେଖି ରାସ୍ତାରେ ଦେଖିବେ ପାତି ମାଙ୍କଡ଼ ବହୁତ ଜାଗାରେ ବସିଥିବେ। ସେଠି କିନ୍ତୁ ଆପଣମାନେ ଖାଇବାକୁ ଦେବେ ନାହିଁ ତ, ନହେଲେ ଆପଣଙ୍କୁ ଡିଷ୍ଟର୍ବ କରିବେ। ତ ଆପଣମାନେ ଏମିତି ସୁନ୍ଦର ଅନୁଭୂତି ନେଇକି ଆସିକି ପହଞ୍ଚିଯିବେ କିଛି ସମୟ ପରେ ଦଶପଲ୍ଲାରେ। ତ ଇଏ ଆମର ଦଶପଲ୍ଲା ଟାଉନ୍। ଏବେ ଆସିକି ପହଞ୍ଚିଗଲୁ। ଏବେ ସାମ୍ନାରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର NAC area office ଦଶପଲ୍ଲାର। ଏପଟେ ଦେଖନ୍ତୁ ଥାନା।
ଏଇ ରାଜବାଟିକି ଆସିବାକୁ ହେଲେ ମୁଁ ଆପଣମାନଙ୍କୁ ଭୁବନେଶ୍ୱର ରାସ୍ତା ଆଉ ଏପଟେ ଦେଖନ୍ତୁ ଦଶପଲ୍ଲାର ପୋଲିସ ଷ୍ଟେସନ। ଆଉ ଏଇପଟେ ସିଧା ଗଲେ ଦେଖନ୍ତୁ ନେମ୍ ପ୍ଲେଟ୍ ମରା ହେଇଛି, ଆଗକୁ ଗଲେ ବୌଦ୍ଧ ଆଉ ଫୁଲବାଣୀ ପଡ଼ିବ। ଆମେ ଆଗକୁ ଯିବାନି, ରାଇଟ୍ ସାଇଡ୍ ଯିବା। ଦେଖନ୍ତୁ ଗୋଟେ ସୁନ୍ଦର ଗେଟ୍ ହେଇଛି, ହନୁମାନଜୀଙ୍କ ସୁନ୍ଦର ଷ୍ଟାଚୁ ରହିଛି, ଯୋଉଟାକି ସେ ଗାଁ ନାଁ ରହୁଛି କୁଞ୍ଜବନଗଡ଼, ଯୋଉଟାକି ମାନେ ପାଷ୍ଟରେ ଦଶପଲ୍ଲାର ରାଜଧାନୀ ଥିଲା ବୋଲି ଜଣାଯାଏ। ଦେଖନ୍ତୁ ସାଇଡ୍ରେ କେତେ ସୁନ୍ଦର ହନୁମାନଜୀଙ୍କ ମନ୍ଦିର ରହିଛି। ଆଉ ସେଇ ସବୁ ମନ୍ଦିର ଦେଇକି ଆମେ ଆଗକୁ ଯିବା। ଆଗକୁ ଗଲା ପରେ ବର୍ତ୍ତମାନ ଆପଣମାନଙ୍କୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଗେଟ୍ ଆସିଲାଣି, ମାନେ ଆମେ କୋଉଠିକି ଆସିଛେ? ରାଜପ୍ରାସାଦ। ରାଜପ୍ରାସାଦ ବଡ଼ ଗେଟ୍ ବି ଦେଖାଗଲାଣି। ଚାଲନ୍ତୁ, ତାପରେ ସବୁ କ'ଣ ଅଛି ଆମେ ଦେଖିବା।
ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନା ଦେଖନ୍ତୁ ଏକ ବିରାଟ ଉଚ୍ଚକାୟ ମେନ୍ ଗେଟ୍। ଆଉ ତା ଭିତରକୁ ଏଣ୍ଟ୍ରି କଲା ପରେ ଆପଣଙ୍କ ସାଇଡ଼ରେ ଲେଫ୍ଟ ସାଇଡ଼୍ ଦେଖନ୍ତୁ, ପୁରା ନଡ଼ିଆ ଗଛ ଲାଗିଛି। ଆଉ ସେ କ୍ୟାମ୍ପସ୍ ଭିତରେ ଆପଣଙ୍କୁ ଦୃଶ୍ୟମାନ ହେଉଥିବ ସେ ରାଜପ୍ରାସାଦ। ତା ପୂର୍ବରୁ ଆପଣମାନଙ୍କୁ ଦୁଇ ସାଇଡ଼ରେ ଦୁଇଟି ଏମିତି ବଡ଼ ଷ୍ଟ୍ରକ୍ଚର ଦେଖିବା ପାଇବେ, ଯେଉଁଠି ଦୁଇଟି ସିଂହ ଅଛନ୍ତି। ଏ ସିଂହର ଗୋଟେ ବୈଶିଷ୍ଟ୍ୟ ହେଉଛି ଗୋଟିଏ ଷ୍ଟୋନରେ ମାନେ ତିଆରି। ଦୁଇପଟେ ଦୁଇ ସାଇଡ଼ରେ ଦୁଇଟି ସିଂହ ଅଛି। ଆଉ ଏଇ ସାଇଡ଼ରେ ଯେଉଁ ଘର ଦେଖୁଛନ୍ତି, ଏଇଠି ସବୁ ସେତେବେଳେ ପ୍ରହରୀ ମାନେ ରହୁଥିଲେ ସୁରକ୍ଷା ପାଇଁ ଏଇ ରାଜପ୍ରାସାଦକୁ। ତ ଏବେ ଆମେ ରାଜପ୍ରାସାଦ ଏଣ୍ଟ୍ରି କରିବା। ତ ବଡ଼ ଗେଟ୍ ତ ବନ୍ଦ ଅଛି, ତେଣୁ ଏଇ ସାନ ଗେଟ୍ ଦେଇକି ଆମେ ଭିତରକୁ ଏଣ୍ଟ୍ରି କରିବା। ଆସନ୍ତୁ ଭିତରକୁ ଯିବା।
ଓ ୱାଓ, ସୋ ବ୍ୟୁଟିଫୁଲ! କେତେ ବଡ଼ ରାଜବାଟୀ ଦେଖନ୍ତୁ ତ, ବହୁତ ହି ସୁନ୍ଦର ହେଇଛି। ଆଉ ବହୁତ ପାୱାରଫୁଲ ଥିଲେ ଦଶପଲ୍ଲା ରାଜବାଟୀ ରାଜାମାନେ ଥିଲେ। ବର୍ତ୍ତମାନ ସୁଦ୍ଧା ବି ଦେଖନ୍ତୁ, ଦେଖିକି ଜାଣିପାରୁଥିବେ କେତେ ସେ ସମୃଦ୍ଧଶୀଳ ସେତେବେଳେ ବି ଥିଲେ। ଦେଖନ୍ତୁ କେତେ ଗ୍ୟାରେଜ ହେଇଛି, ଗାଡ଼ି ଗୁଡ଼ିଏ ବହୁତ ରହିଛି, ତା ସାଙ୍ଗେ କେତେ ବଡ଼ ରାଜବାଟୀ, ବହୁତ ବଢ଼ିଆ। ଯେ ସେ ଏହି ଗଡ଼ଜାତ 15 ସେଞ୍ଚୁରୀ ଷ୍ଟାର୍ଟ ହେଲାଣି ବୋଲି ଯାହା ଲିପିବଦ୍ଧ ରହିଛି। ରାଜା ନରେନ ଭଞ୍ଜଦେଓ, ଯିଏକି ବୌଦ୍ଧ ରାଜାଙ୍କର ସାନ ଭାଇ ଥିଲେ ବୋଲି ଜଣାଯାଏ, ସେଇଠି ଶାସନ କରିଥିଲେ। ଏଇଟା ତାମାନେ ଏଇଟା ଭଞ୍ଜ ଡାଇନାଷ୍ଟି ଦ୍ୱାରା ଶାସିତ ହୋଇଥିଲା ଦଶପଲ୍ଲା ରାଜ୍ୟ ଶାସନ, ଯେଉଁଟାକି 1498 ମସିହାରେ ଆପଣଙ୍କର ନରେନ ଭଞ୍ଜ ଠାରୁ ଆରମ୍ଭ ହୋଇଛି, ଯାହା ଆମେ ବହିରୁ ପଢ଼ିବାକୁ ପାଇଲୁ, ଲିପିବଦ୍ଧ ରହିଛି। ତାପରେ ଆପଣଙ୍କର ନାରାୟଣ ଦେବ ଭଞ୍ଜ, ଯିଏକି ବହୁତ ପାୱାରଫୁଲ ଥିଲେ, ସେ 1896ରୁ 11 ଡିସେମ୍ବର 1913 ଯାଏଁ ଶାସନ କରିଛନ୍ତି। ମାନେ ତା ମଝିରେ ତ ବହୁତ ରାଜାମାନେ ଆସିଥିଲେ, ମୁଁ ଜଷ୍ଟ ରିସେଣ୍ଟ ରାଜାମାନଙ୍କ ବିଷୟରେ କହିବାକୁ ଚେଷ୍ଟା କରୁଛି। ତାପରେ କିଶୋର ଚନ୍ଦ୍ର ଦେବ ଭଞ୍ଜ 1913ରୁ 1948 ଯାଏଁ ରାଜ୍ୟ ଶାସନ କରିଥିଲେ, ଯାହାଙ୍କ ଟାଇମରେ ଆପଣଙ୍କର ସରକାରଙ୍କ ସହିତ, ମାନେ ଆମ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ଶାସନ ମର୍ଜ ହେଇଥିଲା। ଯେତେବେଳେ ଆପଣଙ୍କର ଖଣ୍ଡପଡ଼ା ଆଉ ନୟାଗଡ଼ ବି ମର୍ଜ ହେଇଥିଲା 48 ମସିହାରେ, ସେତେବେଳେ ହିଁ ମର୍ଜ ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ରାଜବାଟୀ। ତା ସାଙ୍ଗରେ ଗୋଟେ ଆକ୍ଚୁଆଲି କ'ଣ କହିଲେ, ଯେତେବେଳେ ରାଜା ଏବେ ବର୍ତ୍ତମାନ ନାହାନ୍ତି ନା, ତ ଭିତରକୁ ଆଲାଉ ନାହିଁ। ରାଜାଙ୍କ ପ୍ରେଜେନ୍ସରେ ହିଁ ଭିତରକୁ ଆପଣମାନେ ଯାଇପାରିବେ। ଏଇଟା ବି ସ୍ୱାଭାବିକ କଥା, ରାଜା ଯେହେତୁ ନାହାନ୍ତି, ତାଙ୍କ ଭିତର ଜିନିଷ କେମିତି ଦେଖେଇବେ? ତ ବର୍ତ୍ତମାନ ଯିଏ ତାଙ୍କର ଅଛନ୍ତି, କେୟାରଟେକର ଅଛନ୍ତି, ସିଏ କହିବାକୁ କହିଲେ ଯେ ଆମର ବର୍ତ୍ତମାନ ଭିତରେ ଆଲାଉ ନାହିଁ। ଆପଣମାନେ ଯଦି ଚାହିଁବେ, ଦଶହରା ଟାଇମରେ ଯେଉଁ ପୂଜା ହୁଏ, ଷୋଳ ପୂଜା, ସେଇ ଟାଇମରେ ରାଜା ଆସିଥାନ୍ତି, ତ ସେତେବେଳେ ଆସିକି ଦେଖିପାରିବେ। ଏ ସାମ୍ନା ଦେଖନ୍ତୁ କେତେ ବଡ଼ ପୋଖରୀ, ସେଇଟା ବି ରାଜ୍ୟ ଶାସନ ଅଣ୍ଡରରେ ଥିଲା। ବହୁତ ବଡ଼ ପୋଖରୀ, ବର୍ତ୍ତମାନ ପୋତି ରହିଗଲାଣି। ୟାଙ୍କର ତ ବହୁତ ପାୱାର ଥିଲା ନା, ଆପଣମାନେ ନିଶ୍ଚୟ ଅଳ୍ପ ବହୁତ ଜାଣିଥିବେ। ଆଉ ବର୍ତ୍ତମାନ ଯେଉଁ ରାଜା ଅଛନ୍ତି, ରାଜା ଦିଗ୍ବିଜୟ ଦେବ ଭଞ୍ଜ, ଯିଏକି 25ତମ ରାଜା ରୂପରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। 2006 ମସିହାରୁ ସେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଆଉ ସିଏ ଯାହା ଯେଉଁ ରାଣୀଙ୍କୁ ବିବାହ କରିଥିଲେ ସେ ପ୍ରଭା ଦେବୀ। ତାଙ୍କର ଦୁଇ ପୁଅ ଅଛନ୍ତି, ୟୁବରାଜ ଜୟଦୀପ ଚନ୍ଦ୍ର ଦେବ ଭଞ୍ଜ ଆଉ ରାଜକୁମାର ରାଜଦୀପ ଦେବ ଭଞ୍ଜ।
ଯିଏକି ବର୍ତ୍ତମାନ ତାଙ୍କ ବିଶାଖାପାଟଣାରେ ରହୁଛନ୍ତି ବୋଲି ଆମେ ଯାହା ଜାଣିବାକୁ ପାଇଲୁ। ଠିକ୍ ଅଛି, ଆମେ ତ ଜାଣିଛେ ଦଶପଲ୍ଲା ରାଜା ବହୁତ ରୁଚି ସମ୍ପନ୍ନ ଥିଲେ। ଆଉ ଦେଖନ୍ତୁ, ସେଇ ମନ୍ଦିର ମାନେ ରାଜପ୍ରାସାଦ ସାଇଡ଼୍ରେ ମନ୍ଦିର। ମୁଁ ଆପଣମାନଙ୍କୁ କହିଛି, ପ୍ରତି ରାଜ୍ୟ ଶାସନରେ ନିଜସ୍ୱ ମନ୍ଦିର ଥାଏ। ଆଉ ଦେଖନ୍ତୁ, ଏଇଟା ପୁରୀର ରଥଚକ୍ର, ଯେଉଁ ଆପଣ ରଥର ଚକ। ଆମେ ଚାଲନ୍ତୁ ବର୍ତ୍ତମାନ ଯାଇ ଜଗନ୍ନାଥଜୀଙ୍କୁ ଦର୍ଶନ କରିବା। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। କିନ୍ତୁ ଗୋଟେ ଦୁଃଖର ବିଷୟ ଯେ ଏ ମନ୍ଦିର ବହୁତ ଜଲ୍ଦି ବନ୍ଦ ହେଇଯାଉଛି। ଆମେ ଯେତେବେଳେ ବାହାରୁ ଆସୁଛୁ ତ ଟାଇମ୍ ତ ଲାଗିବ ନିଶ୍ଚୟ। ତା ଏଠାର ମାନେ ଯେଉଁ ଅଛନ୍ତି, ଯିଏ ପରିଚାଳନା କରୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ, ଆଟଲିଷ୍ଟ 11ଟା 12ଟା ଯାଏଁ ତ ମନ୍ଦିର ଖୋଲା ରଖିବା ଦରକାର। ଆମେ 10ଟା ବେଳକୁ ପହଞ୍ଚିଲା, ଅଲରେଡ଼ି ମନ୍ଦିର ପହଡ଼ ପଡ଼ିସାରିଲାଣି। ତ ଭିତରର ମୁଁ ତ କିଛି ଦେଖେଇ ପାରିବିନି, ଯେହେତୁ ମନ୍ଦିର ବନ୍ଦ ହେଇଲାଣି। ଆଉ ସେ ଏଠାର ଭାଇନା କହିବା ଅନୁସାରେ 4ଟା ବେଳକୁ ଖୋଲିବ। ତ ଯେହେତୁ ଯିଏ ଦୂରରୁ ଆସୁଥିବେ, ପ୍ରଭୁଙ୍କୁ ଦର୍ଶନ କଲେ ମନ କେତେ କଷ୍ଟ ହୁଏ, ନିଶ୍ଚୟ ଆପଣମାନେ ବୁଝିପାରୁଥିବେ। ଫିର୍ ବି ମୁଁ ସେଠାରୁ ଫଟୋ କଲେକ୍ସନ୍ କରିଛି, ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଏଠି ବି ଆପଣଙ୍କର ଜଗନ୍ନାଥ, ସିଙ୍ଗଲ ଜଗନ୍ନାଥ ରହୁଛନ୍ତି, ଯିଏକି ପତିତ ପାବନ ରୂପେ ପୂଜା ପାଉଛନ୍ତି। ଜୟ ଜଗନ୍ନାଥ ଜୀ। ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ଆଉ ମନ୍ଦିର ଯେହେତୁ ବନ୍ଦ ଥିଲା, ପୁରା ଭିତରେ ତ ଦେଖେଇ ପାରୁନାହିଁ। ପ୍ରଭୁଙ୍କୁ ଦେଖିକି ମନକୁ ଶାନ୍ତ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ମନ୍ଦିର ଚାରିପଟେ ଆମେ ବୁଲିବା। ଦେଖନ୍ତୁ, ସାମ୍ନାରେ ଇଏ ହେଲା ଲକ୍ଷ୍ମୀ ମା ମନ୍ଦିର। ବର୍ତ୍ତମାନ ଦର୍ଶନ କରନ୍ତୁ, ନମନ କରନ୍ତୁ ମାଙ୍କୁ ବି। ମନ୍ଦିର ବନ୍ଦ, ପହଡ଼ ଯେହେତୁ ପଡ଼ିଛି, ସବୁ ମନ୍ଦିର ବନ୍ଦ। ଆଉ ଏହି ମନ୍ଦିର 1977 ମସିହାରେ ହିଁ ବନାଯାଇଥିଲା ଜଗନ୍ନାଥଜୀଙ୍କ ମନ୍ଦିର। ପଛପଟେ ଗୋଟେ ଛୋଟ ମନ୍ଦିର ଅଛି, ଯୋଉଠି ବହୁ ପୁରାତନ ଜଗନ୍ନାଥଜୀ ପୂଜା ପାଉଥିଲେ। ଆଉ ଏଇ ସାଇଡ଼ରେ ଦେଖନ୍ତୁ, ରାଜାମାନେ ଏଇ ରାସ୍ତା ଦେଇକି ମନ୍ଦିରକୁ ଯିବା ଆସିବା କରିଥାନ୍ତି। ଆଉ ସେ ଜଗନ୍ନାଥ ମନ୍ଦିରକୁ ଲାଗି ଆହୁରି ଗୋଟେ ସୁନ୍ଦର ମନ୍ଦିର ରହିଛି, ଯୋଉଟାକି ରାଧାକାନ୍ତ ମନ୍ଦିର ଆଉ ଚୈତନ୍ୟ ମହାପ୍ରଭୁଙ୍କ ମନ୍ଦିର। ଏଇ ଯୋଉ ପୁରୁଣା ମନ୍ଦିର ଦେଖୁଛନ୍ତି ରାଧାକାନ୍ତ ମନ୍ଦିର, ଆଉ ଯୋଉ ଏଇଟା ଦେଖୁଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ମନ୍ଦିର। ତ ସିଏ ବି ସବୁ ବନ୍ଦ ରହିଛି। ମୁଁ ବାହାରୁ ଦେଖିବାକୁ ଚେଷ୍ଟା କରୁଛି, ତା ସାଙ୍ଗରେ ଆପଣମାନଙ୍କୁ ରାଧାକାନ୍ତଙ୍କର ମୂର୍ତ୍ତି ଦେଖିବାକୁ ଚେଷ୍ଟା କରିବି। ଫଟୋରେ ପାଇଥିଲି ଯେ ସେ ଫଟୋ ଦେଖିବାକୁ ଆପଣଙ୍କୁ ଦେଖେଇ ପାରିବି। ଠିକ୍ ଅଛି, ସାଇଡ଼୍ରେ ଆପଣଙ୍କୁ ଦେଖିବେ କ୍ଲବ୍, ରାଜା ସାହେବଙ୍କ କ୍ଲବ୍। ଆଉ ବର୍ତ୍ତମାନ ଯେଉଁ ରାଧାକାନ୍ତ ମନ୍ଦିର ମୁଁ କହୁଥିଲି ବନ୍ଦ ରହିଛି, ଏ ଭିତରେ ଦେଖ ଦର୍ଶନ କରନ୍ତୁ, ନମନ କରନ୍ତୁ, ତା ସହିତ ପ୍ରଭୁଙ୍କ ଫଟୋ ଦେଖିକି ମନକୁ ବି ଶାନ୍ତ କରନ୍ତୁ। ଆଉ ଯେହେତୁ ଭିତରକୁ ଆଲାଉ ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚାରିପଟୁ ବୁଲେଇ ବୁଲେଇ ଦେଖୁଛି। ରାଜପ୍ରାସାଦ ବହୁତ ବଡ଼ ଏରିଆରେ ପରିବ୍ୟାପ୍ତ। ଚାରିପଟେ ବହୁତ ଗୁଡ଼ିଏ ନଡ଼ିଆ ଗଛ ବି ଲଗାଯାଇଛି ଆଉ ପୁରା ମେଘନାଦ ପାଚେରୀ ହେଇଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଏଇ ଯେଉଁ ପାଚେରୀ ଦେଖୁଛନ୍ତି ପୁରା ରାଉଣ୍ଡ ସେପ୍ରେ, ସେ ପୁରାଟା ରାଜବାଟୀ। ତ କେତେ ବଡ଼ ଏରିଆରେ ପରିବ୍ୟାପ୍ତ ଆପଣମାନେ ଦେଖିକି ଜାଣିପାରୁଥିବେ। ବହୁତ ସୁନ୍ଦର ରାଜବାଟୀ। ଆଉ ଭିତରେ ବି ନୂତନ ରୂପେ କାମ କରାଯାଇଛି। ଯଦି ମୋତେ ସୁବିଧା ମିଳେ ଦଶହରା ଟାଇମ୍ରେ, ମୁଁ ଯଦି ଆସିପାରିବି, ନିଶ୍ଚୟ ଆପଣମାନଙ୍କ ଭିତରେ ଦେଖିବାକୁ ଚେଷ୍ଟା କରିବି। ଜେନେରାଲ ଲୋକଙ୍କୁ ଦଶହରା ଟାଇମ୍ରେ ଆଲାଉ ରହିଛି, ତ ଆମେମାନେ ଆସିକି ବି ଦେଖିପାରିବା। ଠିକ୍ ଅଛି, ବର୍ତ୍ତମାନ ମୁଁ କ୍ଲୋଜ୍ କରି ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, କେତେ ବଡ଼ ରାଜପ୍ରାସାଦ, ବହୁତ ହି ବଡ଼। ଆଉ ଭିତରେ ବି ଓପନ୍ ରହିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ବହୁତ ଗୁଡ଼ିଏ ଗଛ ଲାଗିଛି। ତା ସେପଟ ସାଇଡ଼୍ରେ ମନ୍ଦିର ରହିଛି। ମୁଁ ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର ସାଇଡ଼୍ ଦେଖେଇଲି। ଭିତରେ ତ ସବୁ ବନ୍ଦ ରହିଛି, ପହଡ଼ ପଡ଼ିଯାଇଛି। ତ ଚାରିପଟୁ ବୁଲି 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 ଦେଖନ୍ତୁ କେତେ ସୁନ୍ଦର ରାଜବାଟୀ। ଏହି ରାଜବାଟୀରେ 1498 ମସିହାରୁ ଆରମ୍ଭ କରି ଯେ 1948 ପର୍ଯ୍ୟନ୍ତ ରାଜାମାନେ ଶାସନ କରୁଥିଲେ। ତ ଆପଣମାନେ ଜାଣିପାରୁଥିବେ ଇଏ କେତେ ପୁରାତନ, ଇତିହାସ କେତେ ପୁରାତନ। ଆଉ ଇତିହାସକୁ ଜୀବିତ ରଖିବା ପାଇଁ ହେଲେ ଏହି ରାଜବାଟୀକୁ ବା ରାଜାଙ୍କୁ ବି ଆଇଦର ଟୁରିଜିମ୍ ଡିପାର୍ଟମେଣ୍ଟ ସହିତ ହଉ କିମ୍ବା ଯେମିତି ଆମର ରାଜସ୍ଥାନରେ ସବୁ କିଲା ଗୁଡ଼ିକୁ, ରାଜପ୍ରାସାଦ ଗୁଡ଼ିକୁ ଦିଆଯାଇଛି ଟୁରିଜିମକୁ, ତାକି ଆମେ ଲୋକମାନେ ଯାଇକି ଦେଖିପାରୁଛୁ, ତାଙ୍କ ହିଷ୍ଟ୍ରିକି ଜାଣିପାରୁଛୁ। ତ ଯଦି ଏଠି ଆକୁ ଡେଭଲପ୍ କରାଯାଆନ୍ତା, ଟୁରିଜିମ୍ ଡିପାର୍ଟମେଣ୍ଟକୁ ଦିଆଯାଆନ୍ତା ବା ସରକାର ଏଥିରେ ଦେଖେଇ ପାରନ୍ତେ, ତ ଆମର ଯେଉଁ ଜେନେରେସନ୍ ଆମ ହିଷ୍ଟ୍ରିକୁ ଜାଣିପାରନ୍ତେ। ଆମ ହିଷ୍ଟ୍ରି କେତେ ସୁଦୃଢ଼ ଆଉ କେତେ ମାନେ ମହତ୍ତ୍ୱପୂର୍ଣ୍ଣ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଆମର ତ କୌଣସି ବହିରେ ବି ଓଡ଼ିଶା ହିଷ୍ଟ୍ରି ଉପରେ ବେଶୀ କିଛି ମାନେ ଲିଖିତ ହିସାବରେ ନାହିଁ, ଆମେ ପାଉନୁ। ତ ଏକୁ ଯଦି ଓପନଲି ଦେଖାଯାଇପାରନ୍ତା, ତ ନ୍ୟୁ ଜେନେରେସନ୍ ନିଶ୍ଚୟ ରାଜାମାନଙ୍କର ପାୱାରକୁ ଜାଣିପାରନ୍ତେ, ଓଡ଼ିଶାର ଇତିହାସକୁ ବି ଜାଣିପାରନ୍ତେ ଆଉ ନିଶ୍ଚୟ ଖୁସି ହୁଅନ୍ତେ ଆମ ଇତିହାସ ବି କେତେ ସୁଦୃଢ଼ ଥିଲା। ତ ଠିକ୍ ଅଛି, ମୁଁ ଦର୍ଶକମାନଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣମାନେ ନିଶ୍ଚୟ ଏଥିରେ ମତାମତ ଦେବେ ବୋଲି ଭାବୁଛି। ତ ଦେଖନ୍ତୁ କେତେ ସୁନ୍ଦର ରାଜବାଟୀ ଆଉ କେତେ ବଡ଼ ରାଜବାଟୀ, କିନ୍ତୁ ଆମେ କିଛି ବି ତାଙ୍କ ବିଷୟରେ ଜାଣିପାରୁନି। ତ ଯଦି ଏଇଟା ଓପନ୍ ହେଇପାରନ୍ତା ସମସ୍ତଙ୍କ ପାଇଁ, ତ ନିଶ୍ଚୟ ତାଙ୍କ ଇତିହାସକୁ ବାହାରକୁ ଅଣାଯାଇପାରନ୍ତା। ଯେମିତିକି ଆପଣଙ୍କୁ ଖଣ୍ଡପଡ଼ା ରାଜ ମହାରାଜ କହିଥିଲେ, ଇଏ ଜୀବନ୍ତ ଇତିହାସ କହିଲେ ଚଳେ ଏଇ ରାଜବାଟୀ ଗୋଟେ ଗୋଟେ ଆମର ଓଡ଼ିଶାର। ତ ସେମିତି ଯଦି ତାର ଉନ୍ନତିକରଣ କରି ହୁଅନ୍ତା, ତ ବହୁତ ବଢ଼ିଆ ହୁଅନ୍ତା।
ଠିକ୍ ଅଛି ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ନୟାଗଡ଼ ଆସପାସ ଚାରିଟା ଗଡ଼ଜାତ ଆପଣ ବର୍ତ୍ତମାନ ଦେଖେଇଦେଲି। ନୟାଗଡ଼ ଦେଖେଇଛି, ଖଣ୍ଡପଡ଼ା ଦେଖେଇଲି, ରଣପୁର ଦେଖିଲି, ଆଉ ବର୍ତ୍ତମାନ ଦଶପଲ୍ଲା ରାଜବାଟୀକୁ ବି ଦେଖେଇଲି। ଠିକ୍ ଅଛି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସାଙ୍ଗେ ଦେଖା ହେବ ନୂତନ ଅଧ୍ୟାୟରେ। ବର୍ତ୍ତମାନ ସମୟ ଆସିଗଲାଣି, ତ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲ୍ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ୍ ଟିକେ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କୁ ଦେଖା ହେବ ନୂତନ ଅଧ୍ୟାୟ। ରହୁଛି, ଜୟ ଜଗନ୍ନାଥ।